ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆମେମାନେ ସମସ୍ତେ ଟିକେ ଟିକେ ମଦ ପିଇକି ମାତାଲ ସଜ୍ଜନମାନେ। ଗୋଟେ ଆଶ୍ଚର୍ଯ୍ୟ କଥା। ଆରେ, ଯିଏ ମଦ ପିଉଛି ସିଏ ସିନା ମାତାଲ ହେବ, ଆମେ କ'ଣ ସମସ୍ତେ ମଦ ନ ପିଇକିରି ମାତାଲ ହେଇଯିବା? ସଜ୍ଜନ, ଆମେ ସମସ୍ତେ ଏକ ପ୍ରକାର ମଦ ପାନ କରିଛେ। ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରରୁ ସମକୁ ସ୍ୱାଗତ କରୁଛି। ପାର୍ବତୀଙ୍କର ମନ ଭିତରେ ଥିବା ମୋହକୁ ଦୂରୀକରଣ କରିବା ପାଇଁ, ପାର୍ବତୀଙ୍କର ଅନ୍ତରାତ୍ମାରେ ଥିବା ସନ୍ଦେହକୁ ଦୂରୀକରଣ କରି ପ୍ରକୃତ ଜ୍ଞାନ ରୂପକ ଆଲୋକକୁ ଉଦ୍ଭାସିତ କରିବା ପାଇଁ ଆଜି ଦେବଦେବ ମହାଦେବ ପାର୍ବତୀଙ୍କ ରାମ କଥା ଆରମ୍ଭ କରିବା ପୂର୍ବରୁ ଅତି ସୁନ୍ଦର କଥା କହିଲେ। କହିଲେ, "ହେ ଭବାନୀ, झूठे हूँ सत्य जाहि बिनु जाने, जिमि भुजंग बिनु रज पहिचाने। जेहि जाने जग जाई हेराई, जाग जथा सपन भ्रम जाई, जाग जथा सपन भ्रम जाई।" ଆମମାନେ ସଦାବେଳେ ପ୍ରବଚନ ଶୁଣୁଛେ, ଆମମାନେ ସଦାବେଳେ ସତ୍ସଙ୍ଗ କରିବାକୁ ଶତଚେଷ୍ଟା ଜାରି ରଖିଛେ। ତାର ମୂଳ କାରଣ ସଜ୍ଜନ କ'ଣ? ସତସଙ୍ଗ କଲେ, ପ୍ରବଚନକୁ ଶ୍ରବଣ କଲେ ଆମେ କେଉଁ ଉପକାର ପାଇବା? ସଜ୍ଜନ, ସତ୍ସଙ୍ଗ ଏବଂ ପ୍ରବଚନର ଗୋଟିଏ ଲକ୍ଷ୍ୟ ହେଉଛି ଅଜ୍ଞାନ ରୂପକ ଅନ୍ଧକାରରୁ ନେଇ ଜ୍ଞାନ ରୂପକ ଆଲୋକ ପାଖକୁ ନେଇଯିବା, ଭଗବତ ସ୍ୱରୂପକୁ ଅନୁଭବରେ ଆଣିବା ଏବଂ ଭଗବତ ସ୍ୱରୂପ ଆମେ କିପରି ଲାଭ କରିବା ସେ ବିଷୟରେ ଜ୍ଞାନ ଆହରଣ କରିବା ହେଉଛି ପ୍ରକୃତ ସତ୍ସଙ୍ଗ। ଆଜି ଶିବଶଙ୍କରଜୀ ମହାରାଜ ପାର୍ବତୀଙ୍କୁ କହିଲେ, "ହେ ପାର୍ବତୀ, झूठे हूँ ସତ୍ୟ ଯାହି ବିନୁ ଜାନେ।" ଏ ସଂସାର ତୁମକୁ ସତ୍ୟ ବୋଲି ପ୍ରତୀୟମାନ ହେଉଛି, କିନ୍ତୁ ପ୍ରକୃତରେ ସଂସାର ହେଉଛି ମିଥ୍ୟା। ସଂସାର ଅସତ୍ୟ ନୁହେଁ, ସଂସାରର ସ୍ଥିତି ଅଛି ସଜ୍ଜନ, କିନ୍ତୁ ସଂସାର ମିଥ୍ୟା ଅଟେ। ଆମେ ଅନ୍ଧାର ପଥରେ ଯାଉଛେ, ବାଟରେ ଗୋଟିଏ ଦଉଡ଼ି ପଡ଼ିଛି। ସେ ଦଉଡ଼ିକି ଦେଖିଲେ ଆମ ଆଗରେ ପ୍ରଥମେ ତାହା ସାପ ବୋଲି ପ୍ରତୀୟମାନ ହେବ। ତାର କାରଣ ହେଉଛି ଅନ୍ଧାର ଭିତରେ ସେ ଦଉଡ଼ିକି ଆମେ ସାପ ବୋଲି ମନେ କରିବା ସଜ୍ଜନ। କିନ୍ତୁ ଯେତେବେଳେ ଅନ୍ଧକାର ଦୂରୀକରଣ ହେଇଯିବ, ଆଲୋକ ଉଦ୍ଭାସିତ ହେବ, ସେତେବେଳେ ସେହି ଦଉଡ଼ିକୁ ଆମେ ଆଉ ସାପ ବୋଲି ଭାବିବାନି, ତାହା ଦଉଡ଼ି ରୂପରେ ପ୍ରତୀୟମାନ ହେବ। ସେଇଭଳି ଭାବରେ ଯେପର୍ଯ୍ୟନ୍ତ ଜ୍ଞାନରୂପକ ଆଲୋକ ଆମର ଅନ୍ତରାତ୍ମାରେ ଉଦ୍ଭାସିତ ହୋଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଏ ସଂସାର ଆମକୁ ସତ୍ୟ ରୂପରେ ପ୍ରତୀୟମାନ ହେବ। କିନ୍ତୁ ଯେତେବେଳେ ଆମେ ଐଶ୍ୱରୀୟ ସତ୍ତାକୁ ଅନୁଭୂତିରେ ଆଣିବା, ଈଶ୍ୱରଙ୍କର ଆଶୀର୍ବାଦ ଲାଭ କରିବା, ସେତେବେଳେ ଆମେ ପ୍ରକୃତରେ ହୃଦୟଙ୍ଗମ କରିବା ଏ ସଂସାର ହେଉଛି ମିଥ୍ୟା ଏବଂ ବ୍ରହ୍ମ ହେଉଛନ୍ତି ସତ୍ୟ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆମେମାନେ ସମସ୍ତେ ଟିକେ ଟିକେ ମଦ ପିଇକି ମାତାଲ ସଜ୍ଜନମାନେ। ଗୋଟେ ଆଶ୍ଚର୍ଯ୍ୟ କଥା। ଆରେ, ଯିଏ ମଦ ପିଉଛି ସିଏ ସିନା ମାତାଲ ହେବ, ଆମେ କ'ଣ ସମସ୍ତେ ମଦ ନ ପିଇକିରି ମାତାଲ ହେଇଯିବା? ସଜ୍ଜନ, ଆମେ ସମସ୍ତେ ଏକ ପ୍ରକାର ମଦ ପାନ କରିଛେ, ତାହା ହେଉଛି ମୋହରୂପକ ମଦ୍ୟ। ମୋହ ନିଶା ସବ ସୋବନିହାରା, ଦେଖିଆ ସପନ ଅନେକ ପ୍ରକାର, ଦେଖିଆ ସପନ ଅନେକ ପ୍ରକାର। ମୋହ ନିଶା ସବୁ ସୋବନିହାରା। ଏ ସଂସାରର ମାୟା ମୋହ ରୂପକ ମଧ୍ୟ ଆମେ ସମସ୍ତେ ପାନ କରିଛେ। ଆଉ ମୋହରୂପକ ମଦପାନ କରିସାରିଲା ପରେ ଆମକୁ ନିଶା ହେଇଯାଇଛି ଏବଂ ଆମେ ସମସ୍ତେ ଶୟନ କରିଛେ ସଜ୍ଜନ।
ଆପଣମାନେ ମନେ ମନେ ଚିନ୍ତା କରୁଥିବେ, ଆରେ ଆମେ ତ ସମସ୍ତେ ସଚେତନ ଅଛୁ, ଆମେ ସମସ୍ତେ ଜାଗ୍ରତ ଅଛୁ, ହେଲେ ଆମେ ଶୟନ କଲୁ କେତେବେଳେ? ସଜ୍ଜନ, ଆପଣ ଯାହା ଆଖି ଆଗରେ ଦେଖୁଛନ୍ତି ତାହା ହେଉଛି ଆପଣଙ୍କର ସ୍ୱପ୍ନ। ମୋହ ନିଶା ସବ ସୋ ନିହାରା। ଆମେ ସମସ୍ତେ ଜାଣିବାକୁ ଚାହିଁଛେ, ଆମର ଏ ଆଖି ଦୁଇଟିରେ ଆମେ ଦେଖୁଛେ, କିନ୍ତୁ ପ୍ରକୃତ ଜ୍ଞାନ ରୂପକ ନେତ୍ରରେ ଆମେ ଦେଖୁ ନଥାଏ। ଯେପର୍ଯ୍ୟନ୍ତ ଆମର ଏଇ ଚର୍ମଚକ୍ଷୁରେ ଆମେ ଜଗତକୁ ଦେଖୁଥିବା, ସେ ପର୍ଯ୍ୟନ୍ତ ଇଏ ସବୁ ମିଛ ଆମ ଆଗରେ ସତ ବୋଲି ପ୍ରତୀୟମାନ ହେଉଥିବ। ତେଣୁ ତାହା ହେଉଛି ସ୍ୱପ୍ନ। ଆମେ ଯାହା ମନରେ ଚିନ୍ତା କରୁଛେ, ଯାହା ଆଖି ଆଗରେ ଦେଖୁଛେ, ତାହା ଗୋଟିଏ ଗୋଟିଏ ସ୍ୱପ୍ନର ଭାବନା। ସଜ୍ଜନ, ଦେଖିଆ ସପନ ଅନେକ ପ୍ରକାର। ଆମେ ସମସ୍ତେ ଖାଲି ସ୍ୱପ୍ନ ଦେଖୁଛେ। ସପନେ ହୋଇ ଭିକାରୀ ନୃପ ରଙ୍କୁ ନାକପତି ହୋଇ, ଜାଗେ ଲାଭ ନ ହାନି କଛୁ ତିମି ପ୍ରପଞ୍ଚ ଜିୟ ଜୋଇ, ତିମି ପ୍ରପଞ୍ଚ ଜିୟ ଜୋଇ। ଶିବଶଙ୍କର କହିଲେ, ପାର୍ବତୀ, ସପନେ ହୋଇ ଭିକାରୀ ନୃପ ରଙ୍କୁ ନାକପତି ହୋଇ। ସ୍ୱପ୍ନ ଜଣେ ଶୟନ ଅବସ୍ଥାରେ ଦେଖେ। ଜଣେ ଭିକାରୀ ସ୍ୱପ୍ନ ଦେଖିଲା, ମୁଁ ନାକପତି ହେଇଯାଇଛି, ଅର୍ଥାତ୍ ମୁଁ ରାଜା ହେଇଯାଇଛି, ମୁଁ ଜମିଦାର ହେଇଯାଇଛି। ସ୍ୱପ୍ନରେ ସେ ଅନେକ ଖୁସି ହେଲା। ଆଉ ଯେତେବେଳେ ସ୍ୱପ୍ନ ତାର ଭାଙ୍ଗିଗଲା, ସେତେବେଳେ ଦେଖିଲା ଯେ ମୁଁ ଯୋଉ ଭିକାରୀ କି ସେଇ ଭିକାରୀ, ମୁଁ ପ୍ରକୃତିରେ ରାଜା ହୋଇନାହିଁ। କିନ୍ତୁ ଶୟନ କରୁଥିବା ଅବସ୍ଥାରେ ସ୍ୱପ୍ନ ଦେଖୁଥିବା ପର୍ଯ୍ୟନ୍ତ ସେ ମନେ ମନେ ଚିନ୍ତା କରୁଛି ଯେ ମୁଁ ହେଉଛି ଗୋଟିଏ ରାଜା। ସ୍ୱପ୍ନ ଭାଙ୍ଗିଗଲା ପରେ ସେ ନିଶ୍ଚିତ ହେଇଗଲା, ମୁଁ ରାଜା ନୁହଁ, ମୁଁ ହେଉଛି ଭିକାରୀ। ଗୋଟିଏ ରାଜା ସ୍ୱପ୍ନ ଅବସ୍ଥାରେ ଦେଖିଲା, ମୁଁ ଭିକାରୀ ହେଇଯାଇଛି, ମୁଁ ଦରିଦ୍ର ହେଇଯାଇଛି, ମୁଁ ନିଃସ୍ୱ ହେଇଯାଇଛି ଏବଂ ସ୍ୱପ୍ନ ଅବସ୍ଥାରେ ଅନେକ ଦୁଃଖ ସେ ଅନୁଭବ କରୁଛି ଯେ ମୋ ଭଳିଆ ରାଜା ସେ ପୁଣି ଆଜି ଭିକାରୀ ହେଇଗଲା। ଆଉ ସଜ୍ଜନ, ଯେତେବେଳେ ନିଦ ଭାଙ୍ଗିବ, ସେତେବେଳେ ସେ ନିଶ୍ଚିତ ହେଇଯିବ, ମୁଁ ରାଜା ହେଇକିରି ଅଛି, ପ୍ରକୃତରେ ଭିକାରୀ ହୋଇ ନାହିଁ। ତେଣୁ ସ୍ୱପ୍ନ ହୋଇ ଭିକାରୀ ନୃପୁ ରଙ୍କୁ ନାକପତି ହୋଇ, ଜାଗେ ଲାଭ ନ ହାନି କଛୁ ଜିମି ପ୍ରପଞ୍ଚ ଜିୟ ଜୋଇ। ଜାଗ୍ରତ ହୋଇସାରିଲା ପରେ ଆମେ କନଫର୍ମ ହେଇଗଲେ ଯେ ପ୍ରକୃତରେ ନା ଆମର କିଛି ହାନି ହୋଇଛି, ନା ଆମର କିଛି ଲାଭ ହୋଇଛି। ସେଇଭଳି ଭାବରେ ଆମେ ସମସ୍ତେ ସ୍ୱପ୍ନ ଦେଖୁଛେ ସୂର୍ଯ୍ୟ। ଆମ ଆଗରେ ଯାହା ଆଜି ଆମେ ଦେଖୁଛେ, ତା କାଲିକି ନଥିବ। ଏ ଜଗତ ହେଉଛି ପରିବର୍ତ୍ତନଶୀଳ। ଆମେ ଯାହାକୁ ନିଜ ନିଜ ବୋଲି ଚିନ୍ତା କରୁଛେ, ସେମାନଙ୍କର କେଉଁ ମୁହୂର୍ତ୍ତରେ କେତେବେଳେ ମୃତ୍ୟୁ ହେଇଯିବ, ତାର ଠିକ ଠିକଣା ମଧ୍ୟ ନାହିଁ। ତେଣୁ ଜଗତ ପରିବର୍ତ୍ତନଶୀଳ। ଜଗତ ହେଉଛି ମିଥ୍ୟା, ବ୍ରହ୍ମ ହେଉଛନ୍ତି ସତ୍ୟ। ଅସତ୍ୟ ଓ ମିଥ୍ୟା ଭିତରେ ପ୍ରଭେଦ ହେଉଛି ସଜ୍ଜନ। ଅସତ୍ୟ ହେଉଛି ଯିଏ ଆମ ଆଗରେ ନାହିଁ, ସେ ହେଲା ଅସତ୍ୟ। ଆଉ ମିଥ୍ୟାର ସଂଜ୍ଞା ହେଉଛି ଯିଏ ଆମ ଆଗରେ ଅଛି, କିନ୍ତୁ କାଲିକି ଥାଇପାରେ ବା ନଥାଇପାରେ। ତାହେଲେ ପ୍ରକୃତ ଜଗତକୁ ଆମେ କେତେବେଳେ ଦେଖିବା? ଆମେ କେତେବେଳେ ପ୍ରକୃତ ଜ୍ଞାନ ଲାଭ କରିବା? ତୁଳସୀ ରାମଚରିତ ମାନସରେ ସୁନ୍ଦର ଭାବରେ କଲମ କଲେ, କହିଲେ, ସିୟ ରାମମୟ ସବୁ ଜଗ ଜାନି, କରଉଁ ପ୍ରଣାମ ଯୋରି ଯୁଗ ପାନି। ସିୟା ରାମମୟ ସବୁ ଜଗ ଜାନି। ଯେତେବେଳେ ଜଗତକୁ ଆମେ ରାମମୟ ଦେଖିବା, ଯେତେବେଳେ ଜଗତକୁ ଆମେ ବ୍ରହ୍ମମୟ ଦେଖିବା, ଏ ଜଗତ ହେଉଛି ବ୍ରହ୍ମଙ୍କର ଏକମାତ୍ର ସ୍ୱରୂପ ବୋଲି ଅନୁଭବ କରିବା, ସେତେବେଳେ ଜଗତ ଆମ ଆଗରେ ଆଉ ମିଥ୍ୟା ହେଇ ରହିବନି। ଜଗତ ଆମ ଆଗରେ ହେଇଯିବ ସତ୍ୟ। ସଜ୍ଜନ ମାନେ, ଯେପର୍ଯ୍ୟନ୍ତ ଆମ ହୃଦୟର ଅନ୍ତରାତ୍ମାରେ ଜଗତକୁ ବ୍ରହ୍ମମୟ ବୋଲି ଅନୁଭବ ନ କରିପାରିବା, ବ୍ରହ୍ମମୟ ସ୍ୱରୂପରେ ନ ଦେଖିପାରିବା, ସେତେବେଳେ ଏ ଜଗତଟି ଆମ ପାଇଁ ହେଉଛି ମିଛ। ଯେହେତୁ ଏ ସଂସାରକୁ ସୃଷ୍ଟି କରିଛନ୍ତି ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ପ୍ରଭୁ ଜଗନ୍ନାଥ, ତେଣୁ ତାଙ୍କର ସୃଷ୍ଟିରେ ସେ ସବୁ କୋଣେ ଅନୁକୋଣେ ଅଣୁ ପରମାଣୁରେ ପୂରିକିରି ରହିଛନ୍ତି ସଜ୍ଜନ। ତେଣୁ ସବୁଠାରେ ଭଗବତ ସତ୍ତା ପରିପୂର୍ଣ୍ଣ ହୋଇକରି ଅଛି। ତେଣୁ ଯେତେବେଳେ ଆମେ ଦେଖିବା ସବୁ ସ୍ଥାନରେ ଭଗବତ ସତ୍ତା, ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସୁପାକେ ଚ ପଣ୍ଡିତା ସମଦର୍ଶିନଃ, ସମସ୍ତଙ୍କୁ ଆମେ ସମାନ ଦୃଷ୍ଟିରେ ଦେଖିବା, ସମସ୍ତଙ୍କୁ ଆମେ ଆତ୍ମା ରୂପରେ ଅବଲୋକନ କରିବା, ସେତେବେଳେ ଆମେ କନଫର୍ମ ହେଇଯିବା ଯେ ପ୍ରକୃତ ଜ୍ଞାନ ଆମେ ପାଇଲେ। ଆମେ ଯେତେବେଳେ ଜାଗିଯିବା, ଅର୍ଥାତ୍ ବ୍ରହ୍ମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରିବା, ବ୍ରହ୍ମର ସତ୍ତାକୁ ଆମେ ସବୁ ସ୍ଥାନରେ ସନ୍ଦର୍ଶନ କରିବା, ସେତେବେଳେ ଆମର ମୋହ କଟିଯିବ। ସେତେବେଳେ ରଜ୍ଜୁ ଆମକୁ ଆଉ ସର୍ପ ରୂପରେ ପ୍ରତୀୟମାନ ହେବ ନାହିଁ। ରଜ୍ଜୁ ରଜ୍ଜୁ, ସର୍ପ ସର୍ପ, ସତ୍ୟ ସତ୍ୟ, ଅସତ୍ୟ ଅସତ୍ୟ ହେଇଯିବ। ତେଣୁ ସଜ୍ଜନ, ପ୍ରକୃତ ଜ୍ଞାନ ହେଉଛି ବ୍ରହ୍ମ ଜ୍ଞାନ। ପ୍ରକୃତ ଜ୍ଞାନ ହେଉଛି ଈଶ୍ୱରଙ୍କର ଉପଲବ୍ଧି। ପାର୍ବତୀଙ୍କୁ ଶିବଶଙ୍କର ମହାରାଜ ପ୍ରଥମେ ଆଗ ସଂସାରର ସତ୍ୟ ଏବଂ ଅସତ୍ୟକୁ ବୁଝେଇଛନ୍ତି ଏବଂ ସଂସାରର ସତ୍ୟ ଏବଂ ଅସତ୍ୟ ମଧ୍ୟରେ ପ୍ରଭେଦକୁ ଜାଣିବା ପରେ ପାର୍ବତୀଙ୍କୁ ସେ ଗୋଟିଏ କଥା କହିଛନ୍ତି, ବ୍ରହ୍ମକୁ ଜାଣିବା, ଏ ଜଗତକୁ ବ୍ରହ୍ମମୟ ଦୃଷ୍ଟିରେ ଦେଖିବା, ଏ ଜଗତକୁ ରାମମୟ ବୋଲି ଅବଲୋକନ କରିବା ହେଉଛି ପ୍ରକୃତ ଜ୍ଞାନ। ତେଣୁ ଖାଲି ପାରାୟଣ ଶୁଣିଦେଲେ, ପ୍ରବଚନ ଶୁଣିଦେଲେ ବା ସତ୍ସଙ୍ଗରେ ବସିକରି ଖାଲି ଅଭିନୟ କରିଦେଲେ ଯେ ଆମେ ଧର୍ମ ହେଇଯିବ, ସେଟା ନୁହେଁ ସଜ୍ଜନ। ଆମର ବୁଦ୍ଧିକୁ, ଆମର ଅନ୍ତରାତ୍ମାକୁ ବ୍ରହ୍ମ ସହିତ ଯୋଡ଼ିବା ଦରକାର। ଆମେ ନିଜକୁ ଆତ୍ମା ବୋଲି ଅନୁଭବ କରି ପରମାତ୍ମାଙ୍କର ସତ୍ତାକୁ ସବୁ ସ୍ଥାନରେ ଯେତେବେଳେ ଆମେ ଅନୁଭବ କରିବା, ସେତେବେଳେ ଆମେ ନିଶ୍ଚିତ ହେବା ଯେ ପ୍ରକୃତ ଜ୍ଞାନ ଆମେ ଲାଭ କଲେ। ତ ସଜ୍ଜନ, ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଶିବ ପାର୍ବତୀଙ୍କର ସମ୍ବାଦରେ ଦେବଦେବ ମହାଦେବ ପାର୍ବତୀଙ୍କ ଆଗରେ ରାମ କଥାକୁ କିଭଳି ଭାବରେ ବର୍ଣ୍ଣନା କରୁଛନ୍ତି, ସେ ସମ୍ବନ୍ଧରେ ଆମେ ନିଶ୍ଚିତ ରୂପେ ଆଲୋଚନା କରିବା। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ ଶାନ୍ତି ଶାନ୍ତି ଶାନ୍ତି।